ମଞ୍ଚରେ ହଟହଟା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବ ମାଗିଲେ ମୃତ ରୁଚିକାଙ୍କ ମା। ଫନି ମାରିଗଲା ମନ୍ତ୍ରୀଙ୍କ ପାଟି। ମଞ୍ଚ ତଳେ ହାତାହାତି ହେଲେ ଦୁଇ ଗୋଷ୍ଠୀ। ମଞ୍ଚ ଛାଡ଼ି ଚାଲିଗଲେ ମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ର କଖଡ଼ିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅପ୍ରୀତିକର ସ୍ଥିତିର ସମ୍ମୁଖୀନ ହୋଇ କାର୍ଯ୍ୟକ୍ରମ ଅଧାରୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ମଞ୍ଚକୁ ଚଢ଼ିଯାଇଥିଲେ ଗତବର୍ଷ ସନ୍ଦେହଜନକ ଭାବେ ପ୍ରାଣ ହରାଇଥିବା ଭୁବନେଶ୍ୱରର ବିଜେପି କଲେଜ ଛାତ୍ରୀ ରୁଚିକାଙ୍କର ମା ବିଦ୍ୟୁତ ପ୍ରଭା ମହାନ୍ତି। ବିଦ୍ୟୁତ ପ୍ରଭା ମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କ ପରିବାରକୁ କେବେ 16 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ। 15 ମିନିଟ୍ କାଳ ମଞ୍ଚରେ ଛିଡ଼ା ହୋଇ ରହିଲେ କହିବା ପାଇଁ। ବିଦ୍ୟୁତ ପ୍ରଭାଙ୍କୁ ମଞ୍ଚରେ ଉପସ୍ଥିତ ବିଡିଓ ମାଇକ୍ ବଢ଼ାଉଥିବା ବେଳେ ମନ୍ତ୍ରୀ କିନ୍ତୁ ସଫା ସଫା ମନା କରିଦେଇଥିଲେ। ତାଙ୍କଠାରୁ ମାଇକ୍ ଛଡ଼ାଇ ନେଇଥିଲେ। ଯାହା କିଛି କହିବାର ଅଛି ଲିଖିତ ଭାବେ ଦିଅ ବୋଲି କହିଥିଲେ। ଏହି ଘଟଣାକୁ ନେଇ ମଞ୍ଚ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ମାଡ଼ଗୋଳ ଆରମ୍ଭ ହୋଇଗଲା। ପୋଲିସ ସେଠାରେ ସାଜିଥିଲା ନୀରବଦ୍ରଷ୍ଟା। ଏଭଳି ସ୍ଥିତିରେ ମନ୍ତ୍ରୀ ସଭା ମଞ୍ଚରୁ ଓହ୍ଲାଇ ପଳାଇଗଲେ।
ଗଣ୍ଡଗୋଳ ହବନି, ଚାଲ।
2022 ଜୁଲାଇ 2 ତାରିଖରେ ରାଗିଂ ଯୋଗୁଁ ରୁଚିକାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଝିଅର ମୃତ୍ୟୁକୁ ନେଇ ପରିବାର ଓ ବିଭିନ୍ନ ସଂଗଠନ ଆନ୍ଦୋଳନ ଧାରଣା ଦେଇଥିଲେ ବି ପରିବାରକୁ ନ୍ୟାୟ ମିଳିଲା ନାହିଁ। କିନ୍ତୁ ରୁଚିକାଙ୍କ ମା ବିଦ୍ୟୁତ ପ୍ରଭାଙ୍କ କହିବା ଅନୁଯାୟୀ ମନ୍ତ୍ରୀ ଏହି ଘଟଣାରେ କେବେ ହେଲେ ବି ତାଙ୍କୁ ସମବେଦନା ଜଣାଇବାକୁ ଛିଡ଼ା ହୋଇନଥିବା ବେଳେ ତାଙ୍କ ପରିବାରକୁ 16 ଲକ୍ଷ ଟଙ୍କା ଦେଇ ଚୁପ୍ କରାଇ ଦିଆଯାଇଛି ବୋଲି ବିଭିନ୍ନ ଲୋକଙ୍କୁ କହି ବୁଲୁଛନ୍ତି। ବିଭିନ୍ନ ମହଲରୁ ଏଭଳି କଥା ଶୁଣିବା ପରେ ବିଦ୍ୟୁତ ପ୍ରଭା କିଛି ମାସ ତଳେ ମନ୍ତ୍ରୀଙ୍କ ପାଖ ଲୋକଙ୍କୁ ଭେଟି ଏ ସମ୍ପର୍କରେ ପଚାରିଥିଲେ। ସେମାନଙ୍କୁ କହିଥିଲେ ଯେ ମନ୍ତ୍ରୀ ଯେବେ ବି କଖଡ଼ି ଆସିବେ, ସେଠାରେ ତାଙ୍କୁ ଭେଟି ଏ ପ୍ରଶ୍ନର ଉତ୍ତର ମାଗିବେ। କାଲି ମନ୍ତ୍ରୀ କଖଡ଼ିକୁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆସି ଭାଷଣ ଦେଇସାରିବା ପରେ ମୃତ ରୁଚିକାଙ୍କ ମା ସଭାମଞ୍ଚକୁ ଉଠିଯାଇ ପ୍ରଶ୍ନ କରିବାର ଅଛି ବୋଲି କହି ମାଇକ୍ରୋଫୋନ୍ ମାଗିଥିଲେ। ସେତେବେଳେ ବିଡିଓ ଭାଷଣ ଦେଉଥିଲେ। ବିଡିଓଙ୍କ ଭାଷଣ ସରିବା ପରେ ବିଡିଓ ବିଦ୍ୟୁତ ପ୍ରଭାଙ୍କୁ ମାଇକ୍ରୋଫୋନ୍ ବଢ଼ାଉଥିବା ବେଳେ ମନ୍ତ୍ରୀ କିନ୍ତୁ ସଫା ସଫା ମନା କରିଦେଇଥିଲେ ଏବଂ ତାଙ୍କ ହାତରୁ ମାଇକ୍ରୋଫୋନ୍ ଛଡ଼ାଇ ନେଇଥିଲେ। ଏଭଳି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ବିଦ୍ୟୁତ ପ୍ରଭା କହିଛନ୍ତି ଯେ ତାଙ୍କ ନାମରେ ଯେଉଁ 16 ଲକ୍ଷ ଟଙ୍କା ନେଇଥିବାର ଅପପ୍ରଚାର କରାଯାଉଛି, ତାର ଉତ୍ତର ମନ୍ତ୍ରୀ ହଁ ଅଥବା ନାଁରେ ଦିଅନ୍ତୁ। ସେ ଭତ୍ତା କି ଆବାସ ମାଗୁନାହାନ୍ତି ଯେ ଲିଖିତ ଭାବେ ଜଣାଇବେ ବୋଲି ବିଦ୍ୟୁତ ପ୍ରଭା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।